ଆପଣମାନେ ଦର୍ଶନ କରନ୍ତୁ ମହାପ୍ରଭୁଙ୍କର ମଙ୍ଗଳ ଆଳତି, ସୁନ୍ଦର ଭାବରେ ଦର୍ଶନ ହେଉଛନ୍ତି। ଏଇ ଯୋଉ ମଙ୍ଗଳାୟତନ ହର ହରି ସର୍ବ ମହାପ୍ରଭୁଙ୍କର ପାପୋହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହିମାಂ ପାପିନ ଘୋର ସର୍ବ ପାପ ହରୋ ହରି ସର୍ବ କ୍ଳେଶ ହରୋ ହରି ସର୍ବ ଦୁଃଖ ହରୋ ହରି। ମହାପ୍ରଭୁ ଆଜି ବଳଭଦ୍ରଙ୍କ ବାଡ଼ରେ ଆପଣ ଦେଖୁଛନ୍ତି, କାରଣ ବଡ଼ ଗୋସେଇ, ବଡ଼ ଠାକୁର, ଭଗବାନଙ୍କର ବଡ଼ ଭାଇ, ତେଣୁ ତାଙ୍କୁ ପ୍ରଥମ ସୁଯୋଗ, ତାଙ୍କ ପାଖରେ ଆଗ ପ୍ରଥମ ଆଳତି ହେଲା। ତାପରେ ଆପଣ ଦେଖନ୍ତୁ ସାନ ଭାଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମଙ୍ଗଳା ଆଳତି ହେଉଛି। ତାପରେ ଭଉଣୀ ସୁଭଦ୍ରାଙ୍କ ପାଖରେ ଆଳତି ହେଲା। ତିନି ଠାକୁରଙ୍କର ମଙ୍ଗଳା ଆଳତି ଆପଣମାନେ ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡରେ ଭକ୍ତ ଜନ ଲକ୍ଷ ଲକ୍ଷ ଜନତା ଉର୍ଦ୍ଧ୍ୱ ବାହୁ ହେଇକିରି ମହାପ୍ରଭୁଙ୍କ ଜୟଗାନ କରିକିରି ମଙ୍ଗଳ ଶ୍ରୀ ହରିବୋଲ_ହୁଳହୁଳି ପକେଇକିରି ଆପଣମାନେ ଦେଖିବେ ସୁନ୍ଦର ଭାବରେ ଝଲି ଝରଝରିକା ମୃଦଙ୍ଗ ପଟହୋ ଭେରିଚ ଶଙ୍ଖଧ୍ୱନି ବୀଣା ତୁମ୍ବରୁ ରାନକଶ ପନବୋ ଘଣ୍ଟାରବୋ ଘରଘରି ତୁମ୍ବୁରା କରମଣ୍ଡଳୀ କରତାଳି କାହାଳି ହୁଳହୁଳି ଏତେ ବାଦ୍ୟାପି ସୁଘୋଷ ସହିତାଂ କୁର୍ବନ୍ତୁ ତେ ମଙ୍ଗଳମ। ସେ ମଙ୍ଗଳମୟଙ୍କର ମଙ୍ଗଳ କାମନା କରୁଛନ୍ତି ସମସ୍ତ ଭକ୍ତବୃନ୍ଦମାନଙ୍କର। ଭକ୍ତମାନେ କହୁଛନ୍ତି, ପ୍ରଭୁ ଆପଣ ମଙ୍ଗଳମୟ, ଟିକେ କୃପା କରି ଚାହିଁଦେଲେ ଜଗତ କଲ୍ୟାଣ ହବ, ଜଗତର ମଙ୍ଗଳ ହବ, ଆମର ମଙ୍ଗଳ ହବ, ଆମ ପିଲା ଛୁଆଙ୍କର ମଙ୍ଗଳ ହବ। ଏଇ ଯୋଉ ସାଧାରଣ ଜନତା ଅପେକ୍ଷା କରିଛନ୍ତି, ପ୍ରଭୁ ଏଇ ଦର୍ଶନ କରିଦେଲେ ପୁରା ଜୀବର ସମସ୍ତ ଦୁଃଖ ଚାଲିଯାଏ। ହେ ଦୁଃଖ ହାରି, ହେ ସଙ୍କଟ ହାରି, ହେ ସମସ୍ତଙ୍କ କଷ୍ଟ ହାରି, ତେଣୁ ସମସ୍ତଙ୍କ ଦୁଃଖ କଷ୍ଟ ହରଣ କରି ଆପଣ ଏଇ ମଙ୍ଗଳା ଆଳତିର ଦର୍ଶନ ଦେଇ ସମସ୍ତଙ୍କୁ କୃତାର୍ଥ କରିଛନ୍ତି, ଧନ୍ୟ କରିଛନ୍ତି। ତେଣୁ ହେ ମହାପ୍ରଭୁ, ଆମର କୋଟି କୋଟି ନମନ, କୋଟି କୋଟି ନମନ, କୋଟି କୋଟି ପ୍ରଣାମ।